16 ଦିନ ଧରି ମାଙ୍କର ଆବାହନ ଏବଂ ପୂଜା ଅର୍ଚ୍ଚନା କରାଯାଉଥିଲା ସାରା ଭାରତବର୍ଷରେ। ଆଜି ମେଲାଣିର ସମୟ ଏବଂ କୁଆଖାଇ ନଦୀ ପଠାରେ ଆମେ ରହିଛୁ ଏବଂ ସକାଳ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିବି, ପାଖାପାଖି 10ରୁ ଅଧିକ ମେଢ଼ ବର୍ତ୍ତମାନ ମାଙ୍କର ବିସର୍ଜନ ହୋଇସାରିଲାଣି। ଏବଂ ଏଇ ପ୍ରକ୍ରିୟା ଆଜି ଦିନ ତମାମ, ହୁଏତ ଆଜି ରାତି ତମାମ ମଧ୍ୟ ଚାଲିପାରେ। କାରଣ ଆଜି କହିପାରିବି ଭୁବନେଶ୍ୱରରେ ଯାହା କମିଶନରେଟ୍ ପୋଲିସ ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସୂଚନା ଆମ ପାଖରେ ରହିଛି ଯେ 187ଟି ମେଢ଼ କରାଯାଇଛି ଏବଂ 187 ମେଢ଼ ମଧ୍ୟରୁ ଆପଣଙ୍କୁ କହିପାରିବି ଗତକାଲି ରାତିରେ କିଛି ମେଢ଼କୁ ବିସର୍ଜନ କରାଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ କିଛି ପୂଜା ମଣ୍ଡପ, ଯଦିଓ ବଡ଼ ବଡ଼ ପୂଜା ମଣ୍ଡପର ମେଢ଼ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିସର୍ଜନ କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ପୂଜା ମଣ୍ଡପର ଚିତ୍ର ଏବଂ ଯେଉଁଠାକାର କି ମେଢ଼କୁ ବିସର୍ଜନ କରାଯାଉଛି। ଏବଂ ଇଏ ହେଉଛି କୁଆଖାଇ ନଦୀ ପଠାର ଅସ୍ଥାୟୀ ପୋଖରୀ, ଯେଉଁ ଅସ୍ଥାୟୀ ପୋଖରୀରେ କି ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ପାଖାପାଖି କୁଆଖାଇରେ ଦୁଇଟି, ଦୟା ନଦୀରେ ଦୁଇଟି ଏବଂ ଟଙ୍କପାଣି ରୋଡ ଅଞ୍ଚଳରେ ଆଉ ଗୋଟିଏ, ମୋଟ 5ଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଏବଂ ଏହି ସ୍ଥାନଗୁଡ଼ିକରେ ହିଁ କିଛି ବ୍ୟକ୍ତିବିଶେଷକୁ ନିୟୋଜିତ କରାଯାଇଛି। ଦୁଇଟି ହାଇଡ୍ରାର ବ୍ୟବସ୍ଥା କରାଯାଇଛି, ଯୋଉ ହାଇଡ୍ରା ମାଧ୍ୟମରେ କି ଆପଣଙ୍କୁ କହିପାରିବି ଯୋଉ ବଡ ବଡ ମେଢ ରହିଛନ୍ତି ବିଭିନ୍ନ ପୂଜା ମଣ୍ଡପର, ଯାହାକି ଆପଣଙ୍କୁ କହିପାରିବି ଅପରାହ୍ନ ସମୟରୁ ଆପଣ ଲଗାତାର ଭାବରେ ଦେଖିପାରିବେ ଭସାଣ ଉତ୍ସବରେ, ସେମାନଙ୍କୁ ଯେତେବେଳେ ବିସର୍ଜନ କରାଯିବ ସେ ସମୟରେ ସେ ହାଇଡ୍ରାର ବ୍ୟବସ୍ଥା କରାଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିପାରୁଥିବେ ଇଏ ହେଉଛି ରାଜଧାନୀ ପୂଜା କମିଟି ତରଫରୁ ମାଙ୍କୁ ବିସର୍ଜନ କରାଯିବାର ପ୍ରକ୍ରିୟା ଆରମ୍ଭ ରହିଛି। ଏବଂ ଯୋଉ ଅଧିକାରୀମାନେ ରହିଛନ୍ତି, ଆପଣଙ୍କୁ କହିପାରିବି ବିଏମସି ତରଫରୁ କିଛି କର୍ମୀଙ୍କୁ ନିୟୋଜନ କରାଯାଇଛି, ଯେଉଁମାନେ କି ଶୃଙ୍ଖଳିତ ଭାବରେ ସୁରୁଖୁରୁ ଭାବରେ ମାଙ୍କର ଯେଉଁଭଳି ଭାବରେ ବିସର୍ଜନ ହୋଇପାରିବ ସେଥିପାଇଁ ସେମାନେ ଅସ୍ଥାୟୀ ପୋଖରୀ ମଧ୍ୟରେ ହିଁ ମହଜୁଦ ରହୁଛନ୍ତି। ଏବଂ ଯେତେବେଳେ ଅସ୍ଥାୟୀ ପୋଖରୀରେ ବିସର୍ଜନ ପରେ ପରେ ମାଙ୍କର ଫୁଲମାଳ କଥା କୁହନ୍ତୁ, କୁମ୍ଭ କଥା କୁହନ୍ତୁ, ମୂର୍ତ୍ତିରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହୋଇଛି ସେ ସବୁ ଜିନିଷ ଯେତେବେଳେ ପାଣିରେ ଭାସିବା ଆରମ୍ଭ କରିବ, ତାକୁ ଛାଣି ନେବା ପାଇଁ ମଧ୍ୟ ପାଖାପାଖି 16ରୁ ଅଧିକ ବ୍ୟକ୍ତିବିଶେଷକୁ ଗୋଟିଏ ଗୋଟିଏ ପୋଖରୀରେ ନିୟୋଜନ କରାଯାଇଛି। ଗୋଟିଏ ପୋଖରୀ ପିଛା ଆପଣଙ୍କୁ କହିପାରିବି ଗଣେଶ ପୂଜାରୁ ନେଇ କାଳୀ ପୂଜା ପର୍ଯ୍ୟନ୍ତ 21 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ଯେଉଁଥିରେ କି ମାଙ୍କର ବିସର୍ଜନ ବର୍ତ୍ତମାନ କରାଯାଉଛି। ଏବଂ ଇଏ ହେଉଛି ଆପଣ ଦେଖିପାରୁଛନ୍ତି ନିଶ୍ଚିତ ହୃଦୟ ବିଦାରକ ଦୃଶ୍ୟ, କଷ୍ଟଦାୟକ ଦୃଶ୍ୟ, କାରଣ ଯାହାକୁ ଆମେ ଦୀର୍ଘ ଦିନ ଧରି ପୂଜା କରୁଥିଲେ 16 ଦିନ ଧରି ଏବଂ ନବରାତ୍ରି ପରଠାରୁ ହିଁ ଯେତେବେଳେ ମାଙ୍କର ଆରାଧନା ବିଶେଷ ଭାବରେ ଆରମ୍ଭ ହୋଇଯାଇଥିଲା, ସେଇ ପୂଜା ଅର୍ଚ୍ଚନା ଏବେ ଶେଷ ହୋଇସାରିଛି। ଏବଂ ଇଏ ଘଡ଼ି, ସେ ଘଡ଼ି, ସେ ସମୟ ଆସିଛି ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, ବିଦାୟ ଦିଆଯାଉଛି ଏବଂ ଗୋଟିଏ ଜୀବନ୍ତ ପ୍ରତିମାକୁ ଆଜି ମୃତ ସଦୃଶ୍ୟ ପାଣିରେ ବିସର୍ଜନ କରିଦିଆଯାଉଛି। ଆପଣଙ୍କୁ କହିପାରିବି ଇଏ ନିଶ୍ଚିତ କଷ୍ଟଦାୟକ, କିନ୍ତୁ ତା ସତ୍ତ୍ୱେ ବି ଆରମ୍ଭ ଅଛି ମାନେ ଶେଷ ଅଛି। ଏବଂ ଇଏ ହେଉଛି ସେ ମେଲାଣିର ଦୃଶ୍ୟ, ମେଲାଣିର ଚିତ୍ର। ରାଜଧାନୀ ପୂଜା କମିଟି ତରଫରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ପ୍ରତିକ୍ରିୟା ନେବାକୁ ଚାହିଁବି, କଷ୍ଟ ଲାଗୁଥିବ ନିଶ୍ଚିତ ରୂପେ, ଏତେ ଦିନ ଧରି ପୂଜା କରୁଥିଲେ ଏବଂ ଆଜି ବିଦାୟ ଦଉଛନ୍ତି।
ହଁ, ନିଶ୍ଚୟ। ଆଜି ଏତେ ଦିନ ପରେ, ଦଶମୀ ପରେ ଆଜି ଆମେ, କାଲି ଥିଲା ଦଶମୀ ଆଉ ଆଜି ବିଦାୟ ଦେଉଛୁ। ତେଣୁ ନିଶ୍ଚୟ ସମସ୍ତଙ୍କର, ଯେତେ ଭକ୍ତଗଣ ଅଛନ୍ତି ସମସ୍ତଙ୍କର ମନରେ ଦୁଃଖ ଅଛି। ଆଉ ତଥାପି ମଧ୍ୟ ଆମେ ଯେହେତୁ ଏଇଟା ଗୋଟେ ବର୍ଷକୁ କାର୍ଯ୍ୟକ୍ରମ, ତ ସେଥିପାଇଁ ଆମେ ତାକୁ ବିଦାୟ।
ଏତେ ଦିନ ଧରି ଆପଣମାନେ ସାମିଲ ରହିଥିଲେ, ଆଜି ବ୍ୟବସ୍ଥା ଠିକ ବ୍ୟବସ୍ଥିତ କରାଯାଇଛି ଏଠି?
ହଁ, ଏଠି ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେଇଛି। ଏଠି ଆପଣଙ୍କର ଯିଏ ଚାହିଁବେ କ୍ରେନ୍ ଆଉ ଜେସିବିର ବି ବ୍ୟବସ୍ଥା ଅଛି, ଯାହାକୁ ଉପଯୋଗ କରିପାରିବେ। ଆଉ ସମ୍ପୂର୍ଣ୍ଣ ଏ ଯେଉଁ ଅସ୍ଥାୟୀ ଆମର କରାଯାଇଛି ଅସ୍ଥାୟୀ ପୋଖରୀ, ସେଠିରେ ଆମର ସବୁ ଠିକଠାକରେ ହେଇପାରୁଛି।
ଗାଡ଼ି ଆସିପାରିଲା ସୁରୁଖୁରୁରେ?
ନାଇଁ, ସବୁ ଠିକଠାକରେ ଆସିପାରିଲା। ଅଲରେଡି ଆମର ଯୋଉ ପାଉଡର ସବୁ ବିଛା ହେଇଛି, ମାନେ ଇଏର ଚକା ନ ଦବିବା ପାଇଁ, ତେଣୁ ବାଲି ଅଛି ତ ତା ଦ୍ୱାରା କିଛି ଅସୁବିଧା ହେଲାନି ସମ୍ପୂର୍ଣ୍ଣ। ନିଶ୍ଚୟ ସମସ୍ତେ ଯେତେ ଭକ୍ତବୃନ୍ଦ ଅଛନ୍ତି ସମସ୍ତେ ଦୁଃଖିତ ଅଛନ୍ତି। ତଥାପି ମଧ୍ୟ ଏଇଟା ଯେହେତୁ ଗୋଟେ ବାର୍ଷିକ କାର୍ଯ୍ୟକ୍ରମ, ତେଣୁ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଦେଖୁଛନ୍ତି ଇଏ ହେଉଛି ମାଙ୍କୁ ବିଦାୟ ଦେବା ସମୟର ଦୃଶ୍ୟ ଏବଂ ମେଲାଣି ସମୟର ପ୍ରକ୍ରିୟା। ଏବଂ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ଅସ୍ଥାୟୀ ରାସ୍ତା କରାଯାଇଛି, ଅସ୍ଥାୟୀ ଭାବରେ ପୋଖରୀ କରାଯାଇଛି, ପୋଖରୀ ଚାରିପଟେ ବସ୍ତାକୁ ବିଛାଯାଇଛି, କାରଣ ପ୍ରତି ପୋଖରୀ ପିଛା 21 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଆପଣଙ୍କୁ କହିପାରିବି ମହାନଗର ନିଗମ ତରଫରୁ ଏବଂ 5ଟି ସ୍ଥାନରେ ଏ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି 10ରୁ ଅଧିକ ମେଢ ଆମେ ଦେଖୁଛୁ ସକାଳ ସମୟରୁ ଏପର୍ଯ୍ୟନ୍ତ ବିସର୍ଜନ ହୋଇସାରିଲାଣି ଏବଂ ଏ ପ୍ରକ୍ରିୟା ଦିନ ତମାମ ଚାଲିବ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଭସାଣ ଉତ୍ସବ ରହିଛି ତାପରେ ହିଁ ଆହୁରି ଭିଡ଼ ଏଠାରେ ଅଧିକ ବଢିବ। ଯେଉଁମାନେ ଚାହିଁବେ ହାଇଡ୍ରା ଏବଂ ହାଇଡ୍ରାର ବ୍ୟବହାର କରିପାରିବେ। ହାଇଡ୍ରା ମାଧ୍ୟମରେ ବଡ଼ ବଡ଼ ମେଢକୁ ପାଣିରେ ପକାଯିବାର ବ୍ୟବସ୍ଥା ରହିଛି ଏବଂ ବିଏମସିର କର୍ମଚାରୀ ଉପସ୍ଥିତ ରହିଛନ୍ତି। ପାଣି ମଧ୍ୟରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ନିୟୋଜନ କରାଯାଇଛି, ଯେତେବେଳେ ମାଙ୍କର ବିସର୍ଜନ କରାଯିବ କେଉଁଭଳି ଭାବରେ ସୁରୁଖୁରୁରେ ହୋଇପାରିବ, କେହି ଯେମିତି ପାଣି ମଧ୍ୟରେ ନ ପଡ଼ିବେ ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।